ପାଞ୍ଚ ସାଙ୍ଗ ବୁଲିବାକୁ ଯାଉଥିଲେ ସମ୍ବଲପୁର। ଅନୁଗୋଳ ମୂଷାପାପୁଲି ଠାରେ ଜଳଖିଆ ଖାଇବାକୁ ରହିଲେ। ହଠାତ୍ ବାଇକ୍ରେ ଆସିଲେ ଟୋକାଦଳ, ବନ୍ଧୁକ ଦେଖାଇ ଉଠାଇ ନେଇଗଲେ ଏକ ଡ୍ୟାମ୍ ପାଖକୁ। ବହେ ପିଟିଲେ। 5 ଜଣଙ୍କ ଠାରୁ ଫୋନ୍, ଟଙ୍କା, ବୋଲେରୋ ଗାଡ଼ି ସହ ପିନ୍ଧିଥିବା ସୁନା ଚେନ୍, ବ୍ରେସଲେଟ୍, ଲକେଟ୍, ମୁଦି ସବୁ ଛଡ଼େଇ ନେଇଗଲେ। ତାପରେ 5 ଜଣ ସାଙ୍ଗମାନଙ୍କ ମଧ୍ୟରୁ 2 ଜଣ ପ୍ରାଣ ବିକଳରେ ଦୌଡ଼ି ପଳାଇ ଯାଇଥିଲେ। ରହିଯାଇଥିବା 3 ଜଣ ସାଙ୍ଗମାନଙ୍କୁ ନିର୍ଘାତ ମାଡ଼ ମାରି ଲହୁଲୁହାଣ କରିଥିଲେ ଦୁର୍ବୃତ୍ତ। ତେବେ ଦୁର୍ବୃତ୍ତମାନେ ଟଙ୍କା ଘରୁ ମଗାଉ ବୋଲି କହି ଘରକୁ ଫୋନ୍ କରାଇଥିଲେ। ଘର ଲୋକ ସଦର ପୋଲିସକୁ ଖବର ଦେଇ ଦେବାରୁ ଦୁର୍ବୃତ୍ତମାନେ 3 ଜଣ ସାଙ୍ଗଙ୍କୁ ଛାଡ଼ି ପଳାଇଥିଲେ। 3 ଜଣ କିଛି ବାଟ ଚାଲି ଚାଲି ଆସିବା ପରେ ଏକ ଅଟୋ ଯୋଗେ ସଦର ଥାନାକୁ ପହଞ୍ଚିଥିଲେ। ସଦର ପୋଲିସ ସଙ୍ଗେ ସଙ୍ଗେ ଚାରି ସାଙ୍ଗଙ୍କୁ ଗୁରୁତର ଭାବେ ପୋଲିସ ଗାଡ଼ିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଅନ୍ୟ ଜଣେ ଯୁବକ ନିଖୋଜ ଥିବା ନେଇ ସୂଚନା ଦେଇଛନ୍ତି ଗୁରୁତର ଯୁବକ।
ଆମେ ଯାଉଥିଲୁ, ବାଟରୁ ଆମକୁ ତ କିଡ଼ନାପ୍ କରି ନେଇଗଲେ। ନେଇଯାଇକି ଆମେ ତିନି, ଏବେ ଚାରି ଜଣ ଆମେ ଅଛୁ। ଆଉ ଜଣେ ଆମର ମିଳୁନି, କୁଆଡ଼େ ଯାଇଛି, ଆମେ ତାକୁ ବି ପାଉନୁ। ଆମକୁ ବହୁତ ବାଡ଼େଇଛନ୍ତି, ଭାଇର ମୁଣ୍ଡ ଫଟେଇ ଦେଇଛନ୍ତି, ଆଉ ମୋତେ ମାରି ପୁରା ସବୁ ଦେହ ଫେହ ସବୁ ଫୁଲେଇ ଦେଇ, ମାନେ ପୁରା ଫାଟି ଫୁଟା ଯାଇଛି, ବ୍ଲଡ଼ ବାହାରିନି କିନ୍ତୁ ଫାଟି ଫୁଟା ଯାଇଛି ସବୁ।
ମାଇଲେ ତ ଆଉ ଆମକୁ, ଆମେ ଆଖି ବିଚଳା ମାରିଛନ୍ତି ଆଉ।
ଶୁଣିବାକୁ ଆପଣଙ୍କୁ ଅପହରଣ କରି ନେଇଥିଲେ?
ହଁ, ନେଇକି ପଳେଇ ଯାଇଥିଲେ। ସେ ଡ୍ୟାମ୍ ପାଖରେ ଆମକୁ ବହୁତ ବାଡ଼େଇଛନ୍ତି, ମଦ ପିଇଛନ୍ତି ସେମାନେ ସମସ୍ତେ, ଆମ୍ବ ବି ଖାଇଛନ୍ତି। ଖାଇକି ଆମକୁ ସବୁ ପିଟିଲେ। ପିଟି ପାଟି ସେଠି ଡାଙ୍ଗ ବି ସେଇଠି ଚୁନା ହେଇ ପଡ଼ିଛି, ଆମ କପଡ଼ା ଲତା ବି ସବୁ ସେଇଠି ପଡ଼ିଛି, ଆମ ଗାଡ଼ି କାଚ ବି ପଡ଼ିଛି।
ଦର୍ଶକ ବନ୍ଧୁ, ଅନୁଗୋଳ ସଦର ଥାନା ଅନ୍ତର୍ଗତ ମୂଷାପାପୁଲି ଅଞ୍ଚଳରେ ସକାଳ 7:30 ଘଟିକା ସମୟରେ ଅପହରଣ କରିବା ସହ ପର୍ଯ୍ୟଟକଙ୍କୁ ମାଡ଼ ମାରି ଦୁର୍ବୃତ୍ତମାନେ ଲୁଟି ନେଲେ ସୁନା ଚେନ୍, ଫୋନ୍, ଟଙ୍କା ଓ ଗାଡ଼ି। ତେବେ ଗତକାଲି ରାତିରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଅଞ୍ଚଳର 5 ଜଣ ସାଙ୍ଗ ଏକ ବୋଲେରୋ ଗାଡ଼ି ଯୋଗେ ସୁବନ କୁମାର ନାୟକ, ସରୋଜ ଜେନା, ବିନୋଦ ସେଠୀ, ଚିନ୍ମୟ ଦାସ, ଦେବାଶିଷ ବିଶ୍ୱାଳ ସାଙ୍ଗ ହୋଇ ସମ୍ବଲପୁର ଜିଲ୍ଲାକୁ ବୁଲିବାକୁ ବାହାରିଥିଲେ। ସକାଳ 7:30 ବେଳେ ମୂଷାପାପୁଲିଠାରେ ଜଳଖିଆ ଖାଇବା ପାଇଁ ବୋଲେରୋ ଗାଡ଼ି ଅଟକାଇଥିଲେ। ଜଳଖିଆ ଖାଇସାରି ବାହାରିବା ବେଳେ ବାଇକ୍ରେ ଦୁର୍ବୃତ୍ତ ଯୁବକ ଆସି ବନ୍ଧୁକ ଦେଖାଇ ବୋଲେରୋ ଗାଡ଼ି ସହ 5 ଜଣ ସାଙ୍ଗମାନଙ୍କୁ ଡ୍ୟାମ୍ ନିକଟକୁ ନେଇଗଲେ ଏବଂ ସେଠାରେ ଆହୁରି 6 ଜଣ ଦୁର୍ବୃତ୍ତ ରହିଥିଲେ। ତେବେ 9 ଜଣ ଦୁର୍ବୃତ୍ତ ମିଶି 5 ଜଣ ପର୍ଯ୍ୟଟକଙ୍କୁ ମାଡ଼ ମାରିବା ସହ ଏପଟେ ସଦର ପୋଲିସ ତଦନ୍ତ ଆରମ୍ଭ କରିଦେଇଥିବା ଜଣାପଡ଼ିଛି।
ଆମ ପଛରେ ଚାରିଟା ବାଇକ୍, ପିକଅପ୍ ଭ୍ୟାନ୍ ଗୋଟେ ଆଗରେ ରାଡ଼ା ପକେଇ ଦେଇକି 7ରୁ 8 ଜଣ ପିଲା ଆସିକି ଜୋର ଜବରଦସ୍ତି ବାଡ଼ି ଠେଙ୍ଗା ଧରିକି ବାଡ଼େଇକି ଜୋର ଜବରଦସ୍ତି ଆମ ଭାଇକି ନେବା ଚେଷ୍ଟା କରିବା ଭିତରେ ଆମେ ଦୁଇ ପିଲା ଖସି ଯାଇଥିଲୁ। ଜଣେ ଏପର୍ଯ୍ୟନ୍ତ ନିଖୋଜ ଅଛି, ମୁଁ ଏବେ ଆସିଛି। ଆଉ ଆସିଲା ଭିତରେ ଆମର ଭାଇଙ୍କର ବହେ ତାଙ୍କୁ ମାରିକି ମୁଣ୍ଡ ଫଟେଇକି, ଦେହ ହାତ ପୁରା ଗୋଡ଼ ହାତ ଭାଙ୍ଗିକି, ତାଙ୍କ ଚାରିଟା ରିଙ୍ଗ, ସୁନାର ରିଙ୍ଗ, ଗୋଟେ ସୁନାର କଢ଼ା, ଗୋଟେ ସୁନାର ଲକେଟ୍, ସୁନାର ଚେନ୍ ଆଉ ପାଞ୍ଚଟା ମୋବାଇଲ ଫୋନ୍, ତା ଭିତରେ ଗୋଟେ ଆଇଫୋନ୍ ବି ଅଛି, ନେଇକି ପଳେଇଛନ୍ତି। ଆମ ନିଜର ବୋଲେରୋ ଗାଡ଼ି ବି ସେ ନେଇକି ପଳେଇଛନ୍ତି।
ସେଠି କେତେ ଜଣ ଖଣ୍ଡେ ଲୋକ ଥିଲେ?
ସେଠି 7-8 ଜଣ ଖଣ୍ଡେ ଥିଲେ।
ତେବେ ଘଟଣା ସମ୍ପର୍କରେ ସଦର ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଯୋଗାଯୋଗ ହୋଇପାରିନାହିଁ, ଯାହାଦ୍ୱାରା ଥାନା ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। ଅନୁଗୁଳ ବନରପାଲରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।